ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ବାପା ଟିଫିନ୍ ନେଇ ପଳେଇ ଆସିଛନ୍ତି। ଖାଇଦେବା, ତାପରେ ଯାଇକି ଯାହା। ଏଇଟା ହେଉଛି ବରାଟା, ମାଲକାନଗିରିର ପୁରା ଟେଷ୍ଟି ବରା। ଦେଖିପାରୁଥିବେ, ଗରମ ବି ଅଛି ପୁରା। ଟେଷ୍ଟି ଦେଖାଯାଉଛି ଯେମିତି, ପୁରା ସ୍ୱାଦ ବି ସେମିତି ଟେଷ୍ଟ ପୁରା। ବାସ୍ନା ପୁରା ବିରି ବିରି ବାସ୍ନା। ତରକାରୀ, ଏଟା ଚଟଣିଟା। ଖାଉନୁ, ସେଟା ଜରିଟା।
ଜରିଟା ଯେ ଗୋଟେ ତ ଜାଗା ନେଇ ଆସିଥାନ୍ତେ।
ବୋଉ ପାଇଁ ବାପା ବରା ନେଇକି ଆସିଛନ୍ତି।
ଝିଅ ପାଇଁ ନୁହେଁ। ଏଟା କଣ ଭାସୁଛି ଲୋ?
ସେଟା କ'ଣ ପକେଇଛନ୍ତି ଆଉ କିଏ ଯେ।
କଣଟା?
ଖାଇବା, ଖାଇଦେବା। ସେଇ ଯୋଗୁ ଲୋକ ଦେବୁ, ପ୍ରବଳ ଲୋକ, ପ୍ରବଳ ଭିଡ଼। ଟେଷ୍ଟି ପୁରା ବିରି ବାସ୍ନା ବାସ୍ନା କେମିତି। ତା ଭିତରେ ପିଆଜ ଆଉ ବିଟ୍, ଗାଜର, ଜିରା ସବୁ ପଡ଼ିଛି।
ଖାଲି ବିରି।
ଭାବନ୍ତୁ କେତେ ଟେଷ୍ଟି ଲାଗୁଥିବ ବରାଟା, ନା ବୋଉ?
ଭଲ ହେଇଆକୁ ସେଦିନ ଦେଖୁଥିଲୁ, କଣ ଦେଖିଲୁ?
ଆମ ପଟେ ଖାଲି ବିରି ଆଉ ଜଣେ ଜଣେ ତ ସୁଜିରେ କରନ୍ତି, ବିରି ସୁଜି ମିଶେଇକି। ଦେଖ, ପୁରା ବିରି ନା ବୋଉ? ପୁରା ବିରି, ଗାଜର, ଧଣିଆ ପତ୍ର ସବୁ ପଡ଼ିଛି। ଟେଷ୍ଟି ଲାଗୁଥିବ ପୁରା, ଭାବି ପାରୁଥିବେ। ଆଉ ମୁଁ ଆଉ କ'ଣ ଅଧିକ କହିବି। ମଟର ତରକାରୀଟା, ଏଟା ହେଉଛି ଚଟଣିଟା, ଜବରଦସ୍ତ ଟେଷ୍ଟ। ଦେଖିପାରୁଥିବେ, ଏଇଠି ଆମେ ଯିବା ପାଇଁ ଆମର ବିଦାୟକାଳୀନ ଚାଲିଛି। ବିଦାୟ ଦେଉଛନ୍ତି ଆମ ସମସ୍ତଙ୍କୁ। ଆଉ ସାର୍ ଏଇଠି ଜବରଦସ୍ତି ବୋଉକୁ ବାନ୍ଧିକି, ବାପାଙ୍କ ସହିତ ବାନ୍ଧିକି କମେଡ଼ି କରୁଛନ୍ତି। ଫାଇନାଲି ନୂଆ ରୁମ୍କୁ ଆମେ ଆସିଛୁ। ଆଉ ଦେଖିପାରୁଥିବେ, ସଫାସୁତୁରା ଏତେ ହେଇନି। ସେମାନେ କାଲି ଯାଇକି ସାମାନ ଗୁଡ଼ାକ ସବୁ ବାହାରକୁ ନେବେ। ଦେଖିପାରୁଥିବେ, ଜିନିଷପତ୍ର ସବୁ ଆଣି ଗଦା କରୁଛୁ, ସଜଡ଼ା ସଜଡ଼ି ହେଇନି।
ସାଇଡ୍ ଭଲ ରଖିଦେ।
ଆସିକି ପହଞ୍ଚୁ ପହଞ୍ଚୁ ଆକ୍ଚୁଆଲି ସନ୍ଧ୍ୟା 5ଟା, 5:30 ହେଇଗଲା। 50 ଟଙ୍କା ନେଲା, 50।
କେତେଟା ହେଲା? 230 ଟଙ୍କା ହେଲେ 5 କିଲୋ।
ଆଉ ଟିକେ କମିଯାଉଛି।
ଆଉ 50 ଟଙ୍କା, ଆଉ 5 କିଲୋ, 5 ପଞ୍ଚା 25 ଟଙ୍କା ଆଉ।
ଓଭରଅଲି 20 ଟଙ୍କା, 4-4 ଟଙ୍କା କମ୍। ଆଉ
ଏବେ ଆମ ଆଇଲା ଦିନ ବାପା।
ଏଇଠି ଦେଖିପାରୁଥିବେ, ବାପା ତାଙ୍କର ଲାଗି ପଡ଼ିଛନ୍ତି ଗ୍ୟାସ୍ ସଜାଡ଼ାଇବାରେ, କାହିଁକିନା ରାତିରେ କ'ଣ ଟିକେ କରିକି ଖାଇବୁ, କିନ୍ତୁ ଇଚ୍ଛା ନାହିଁ କିଛି କରିକି ଖାଇବା ପାଇଁ। ମନଟା ବି ଭଲ ଲାଗୁନି ସମସ୍ତଙ୍କୁ ଛାଡ଼ିକି ଆସିକି।
ଆଉ ପାଟିରେ ପୁରେଇଲୁ, ପାଟିରେ ପୁରେଇଲ କାହାକୁ? ପାଟିରେ ପୁରେଇଲ? ହଁ। କାହାକୁ? ନବା ନାହିଁ। ହଁ।
ଏଇଠି ଆମେ ଦେଖିପାରୁଥିବା ନରିଆପା, ବାପା ତାଙ୍କର ଗ୍ୟାସ୍ ଫିଟିଂ କରିଦେଲେଣି। କରିକି ବାପା ନରିଆପା ପୁଣି ଯିବେ କେଉଁଠିକି? 17 ନମ୍ବରକୁ। କାରଣ ନରିଆପାଙ୍କୁ ଛାଡ଼ିତେ ଯିବେ, ଏଇଠି ରହିଯାଇଥାନ୍ତେ, କିନ୍ତୁ ଯେହେତୁ ମେଡ଼ିସିନ ଫେଡ଼ିସିନ ଆଣିନାହାନ୍ତି, ସିଏ ସେଥିପାଇଁ ରହିପାରିବେନି, ଯେହେତୁ ସେ ଡାଇବେଟିସ୍ ପେସେଣ୍ଟ। ଆଉ ସେଥିପାଇଁ ବାପାଙ୍କୁ କାମ ସାରିକି ଏତିକି ରାତିରେ ଯିବାକୁ ପଡ଼ିବ ପୁଣି।
ସେମିତି ହଁ, ସେମିତି ଦେଖିନି ବୁଢ଼ା ଯାକୁ। ଇଏ ଯେତେବେଳେ ପଶିବ, ଆମେ କଣ ତାକୁ ଦବା କି ଏଟାକୁ? ଆମେ ଏଟାକୁ ଦବା।
ଫାଇନାଲି ଆମେ ତ ରୁମ୍ ସିଫ୍ଟ କରିକି ଆସିଛୁ। ଆପଣମାନଙ୍କୁ ଦେଖାଉଛି ରୁମ୍ ଆଉ କେମିତି କ'ଣ ଯାହା ବି ମିଳିଛି ଚଳନୀୟ। ଏବେ ପାଇଁ ତ ଯାହା ବି ହେଲେ ନୂଆ ଜାଗା ଯେହେତୁ ଆଡ଼ଜଷ୍ଟ କରିବାକୁ ପଡ଼ିବ, ନହେଲେ ନହେବ। ଚାଲନ୍ତୁ ଦେଖାଉଛି ରୁମ୍। ଏଣ୍ଟ୍ରିଟା ଏଇଟା ହେଉଛି ଆମ ରୁମ୍ର ଏଣ୍ଟ୍ରି ପଏଣ୍ଟ। ଯେହେତୁ ତାଙ୍କର ବହୁତ ସାରା ମାନେ ଘର ନୂଆ ତିଆରି କରୁଛନ୍ତି, ସେଥିପାଇଁ ଜିନିଷଟା ଟିକେ ନେଇନାହାନ୍ତି ଆଉ 10 ଦିନ ଟାଇମ୍ ନେଇଛନ୍ତି।
ହେଲା ପରେ ନେଇଯିବେ ତାଙ୍କ ଜିନିଷ ବାହାର କରିକି। ଆଉ
ମୁଁ ଦେଖିକି କରିଛି ଆଉ ହେଲା କଣ? ମୁଁ ଦେଖିକି ସେ କହିଦେଇଛି ସବୁ।
ଏଇଟା ହେଉଛି ନୂଆ ରୁମ୍। ବୋଉ ଆକ୍ଚୁଆଲି କିଛି ସେଟିଂ ସୁଟିଂ ହେଇନି, ଦେଖିପାରୁଥିବେ ଯେଉଁ ସେଲ୍ଫ ହେଉଛି ଫାଙ୍କା ପଡ଼ିଛି। ଆଉ ଏଇଟା ବି ତାଙ୍କ ଡ୍ରେସିଂ ଟେବୁଲ୍ ଆମକୁ ଦେଇଛନ୍ତି ଆମେ ମୁହଁ ଦେଖିବା ଲାଗି। ନା, ତାଙ୍କର ଆକ୍ଚୁଆଲି ଘର ବନା ହେବ, ସେଥିପାଇଁ ନେଇ ଅଛି, ନେଇଯିବେ କିଛି ଦିନ ପରେ ବାହାର କରିକି। ଘର ତାଙ୍କର ବନା ଚାଲିଛି। ଆଉ ଏଇଟା ତାଙ୍କ ଟିଭିଟା। ଆଉ ଏଇଟା ତ ହେଉଛି ଆମ କିଚେନଟା। ଏଇଠି କିଛି ଜିନିଷ ମାନେ ଆମେ ଯାହା ଆଣିଛୁ ତାକୁ ଆଣିକି ରଖିଛୁ, ପରିବାପତ୍ର, ଶାଗ। ବୋଉ, କ'ଣ କହୁଛୁ କହ, କ'ଣ କେମିତି ଲାଗୁଛି ତୋତେ? ବୋଉ ଆକ୍ଚୁଆଲି ଆମେ ଆଜି ଯେଉଁ ପହଞ୍ଚିନୁ ନା କ'ଣ ତୋର ସେଠି ତ ଥିଲୁ, ବୋଉ ପୁରା ମେଳରେ ଥିଲା ସେଠି, ତାକୁ କିଛି ଫିଲ୍ ହେଉନଥିଲା କେଉଁଠି ଆସିକି ରହିଛି, ଲାଗୁଥିଲା ଯେମିତି ମୁଁ ଗାଁରେ ଥିଲି। ଆଉ ଏଠିକି ଆସିଲା ପରେ ଗୋଟେ ଦିନ ସେ ଖାଇନାହିଁ, ରାତି 11ଟା ପର୍ଯ୍ୟନ୍ତ ଡାକି ଡାକି ଖାଇନାହିଁ, ଖାଲି ମୁହଁ ଶୁଖେଇକି ଶୋଇଲା। କ'ଣ ତୁ କହ ଏବେ ତୋର ଅନୁଭୂତିଟା କହୁନୁ, କହ।
କଣ ଅନୁଭୂତି ଆସି।
తరవ బస్ మా కపడా అంటే మా తుమ్ము హాయ్ నా బంగారు తల్లి, నా బంగారు ఏమ్మా బాబు
ବାପା ବାପା।
బాపమ్మా, ఓహో సరే బాబు స్వామి అంటారు స్వామి.
ଗାଁରେ ଆସିବେ।
శివమ్మా, నా బాబు నా తండ్రి నా అమ్మ అదే నేను ଦେଖୁଛି మా ଶାଢ଼ୀ ପଡ଼ିଗଲା କିସ ଜୀବ ଆଣିଲେ ଦେଖୁଛି నా అమ్మ నా తల్లి ఇక్కడ జీవోను జాయిన్ మా ఇటు సే ଦେଖିଲେ అమ్మా జీవో అనలే బాబు ఓన్లే పుణ్యం అమ్మలేదు మానవ సేవ మాధవ సేవ అన్నాడు భగవంతుడు.
ନାଇଁ ନାଇଁ। ହଁ। ହଁ।
ముసలోళ్ళకి మీ ఓడేవాళ్ళు ముసలోళ్ళకి చేస్తారు నాన్న. బాబు మీకు ఉద్యోగమేనండి? నా బాబు నా తల్లి తీసేసింది బట్టలమ్మా.
ବୋଉ କହ, କ'ଣ ତୋର କେମିତି କ'ଣ ଲାଗିଲା ନୂଆ ରୁମ୍?
ଆସିକି ଯେଉଁଦିନ ପହଞ୍ଚିଲୁ ରବିବାର, ସେଦିନ ମୋତେ ମୋଟେ ଭଲ ଲାଗିଲାନି ଆଉ ଭାରି ମନ କଷ୍ଟ ହେଲା, ଗୋଟେ କେମିତି କେମିତି ଖାଲି ଅନ୍ଧାରିଆ ଅନ୍ଧାରିଆ ଲାଗି। ଆଉ ସେଠି ତ ଆମେ ସବୁ ଭଲରେ ସମସ୍ତେ ଥିଲୁ। ଆଉ ସେଦିନ ଗଲା ପରେ ଭଲ ଲାଗୁଛି, ସବୁ ସମସ୍ତେ ମିଶିମିଶି ଯାଉଛନ୍ତି ସମସ୍ତେ। ଏଠି ତେଲୁଗୁ ଲୋକ ବି ଅଛନ୍ତି, ସେମାନେ ବି ଯାଉଛନ୍ତି ଏବଂ ପୁରୀ ବି ଜଣେ।
ଆଉ ଏଇ ଯେଉଁ ତେଲୁଗୁ ମାଉସୀ ଆସିଥିଲେ, ସେ ବୋଉକୁ ଭାରି ଭଲ ପାଉଛନ୍ତି, ବୋଉକୁ ଝିଅ କରିଦେଇଛନ୍ତି।
ହଁ।
ଦେଖିଲେ ତ ଆପଣମାନେ, ଆଉ ପୁରା କୁଣ୍ଢେଇକି ପୁରା ଗେଲ କରିଦେଇକିନି ଗଲେ ସେ ମାଉସୀ। ଆଉ କ'ଣ କହୁଛୁ?
ଆଉ ସବୁ ଭଲ। ଆଉ କିଛି ଘର ଦ୍ୱାର କେମିତି କେମିତି ସବୁ ଲାଗିଲା, ତାଙ୍କ ଜିନିଷ ସବୁ ଥିଲା। ଆଉ ଯାହା ଆସ୍ତେ ଆସ୍ତେ ସେ ତାଙ୍କର ନେଇକି କାଢ଼ିକି ନେଉଛନ୍ତି।
ତାଙ୍କର ଆକ୍ଚୁଆଲି ଘର ବନା ହେଉଛି ବୋଲି ରଖିଥିଲେ, ନେଇକି ଧୀରେ ଧୀରେ ନେଉଛନ୍ତି।
ହଁ, ନେଉଛନ୍ତି।
ଆଉ
ଆଉ ଆମେ ସବୁ ବାଗେଇମୁ ଘରକୁ ହିସାବରେ ପରିଷ୍କାର କରିମୁ, ଆମ ଜିନିଷପାତି ରଖିମୁ।
ଦେଖି ତ ପାରୁଥିବେ, ଯାହା ଯେମିତି ଆସିଥିଲା ସବୁ ସେମିତି ପଡ଼ିଛି। ଆଉ ଏ ଖଟଟାକୁ ଆମକୁ ଦେଇଛନ୍ତି, ଆମେ ବର୍ତ୍ତମାନ ଶୋଉଛୁ। ଆଉ ବାପା କ'ଣ କହିବେ? ବାପା ତ ଛାଡ଼, ସେଦିନ ରାତିରେ ରହିନାହାନ୍ତି। ଆମେ ଯେଉଁଦିନ ରାତିରେ ଥିଲୁ, ବାପା ଛାଡ଼ି ଦେଇକି ପଳେଇଥିଲେ ସେଠିକି, ଆମେ ଯେଉଁ 7 ନମ୍ବରରେ ରହୁଥିଲୁ। ସେଥିପାଇଁ ସିଏ ସେ ଅନୁଭୂତିଟା ଜାଣିପାରୁନାହାନ୍ତି କେମିତି ଲାଗୁଥିଲା ଆମକୁ। ମୋତେ ଲାଗୁଥିଲା ମୋତେ ଜେଲ୍ ଭିତରେ କିଏ ପଶେଇକି ତାଲା ପକେଇ ଦେଇଛି, ଖାଲି ଘର ଭିତରେ।
ଭାରି କଷ୍ଟ
ହଁ, ମୁଁ ଟୋଟାଲି ଖାଇନି, ବ୍ରେଡ଼ କଦଳୀ ଆମେ ତ ରୋଷେଇ କରିନଥିଲୁ। ବାପା କିନ୍ତୁ ଗ୍ୟାସ୍ ଫିଟିଂ କରିଦେଇକି ଯାଇଥିଲେ, ରୋଷେଇ କରିନଥିଲୁ, କିନ୍ତୁ କଦଳୀ ଆଉ ବ୍ରେଡ଼ ଆଣିକି ଦେଇଥିଲେ।
ସିଏ ସବୁ।
ସେଇ ଲାଗି ତା ବୋଉ ମତେ କହିଲା ବେକାରିଆ ଲୋକ।
ସମସ୍ତେ ପୁରା ଏଇଠି ଦେଖିପାରୁଥିବେ, ସେ ଯେଉଁ ମାଉସୀ ବୋଉ ସହିତ ଯାଇକି କଥା ହେଉଥିଲେ, ତାଙ୍କ ଏଇଠି ପଡ଼ିଗଲେ ଯେ ତାଙ୍କ ହାତ କ'ଣ ହେଇଗଲା, ଛିଡ଼ି ଯାଇଛି। ବୋଉ ତାର ଯାଇକି ମେଡ଼ିସିନ ଲଗାଉଛି ସାଙ୍ଗେ ସାଙ୍ଗେ। ବୋଉକୁ ଆକ୍ଚୁଆଲି ପୁରା ବହୁତ ଭଲ ପାଉଛନ୍ତି। ଆସିଲା ଦିନଠାରୁ ଝିଅ ଝିଅ ଝିଅ, ମୁଁ ତାଙ୍କ ନାତୁଣୀ ହେଇଗଲିଣି। ଯାହା ହଉ ଭଲ ଲାଗିଲା, ସେ ତେଲୁଗୁ ହେଇକି ବି ବହୁତ ଭଲ ଲାଗିଲା। ଆମ ଓନରଙ୍କ ନୂଆ ଘର ତିଆରି ଚାଲିଛି, ବହୁତ ବଡ଼ ବିଲ୍ଡିଂଟା ବାବା, ଏ ମୁଣ୍ଡରୁ ସେ ମୁଣ୍ଡ, ଛାତ ଉପରେ ଦେଖିଲେ ଜାଣିପାରିବ ପୁରା ବହୁତ ବଡ଼।
ହଁ, ଇଏ ବି ଛାତ
ଛାତ ଉପରର ଭିଉଟା ଟିକେ ଦେଖିପାରୁଥିବେ। ସେଇଟା ପ୍ରବଳ ମାଛ ଅଛନ୍ତି ବାପା, ଜାଣିଛ ନା? ସେ ପୋଖରୀଟାର କେତେ ବଡ଼ ପୋଖରୀ ଦେଖୁଛୁ ନା ବୋଉ, ନଈ ଭଳିଆ ପୋଖରୀଟେ।
ଏଇଠି ସେ ଛୁଆଟା ଧରୁଥିଲା ମାଛ।
ଆଉ ରୁମ୍ରେ ତ ଆସିକି ନୂଆ ରୁମ୍ରେ ଆସିକି ପହଞ୍ଚି ଯାଇଛୁ।
ଏଇଠୁ ଆକ୍ଚୁଆଲି ସ୍କୁଲଟା 5 କିଲୋମିଟର, ଆଉ ଯେଉଁଠି ରାସ୍ତାଟା ଏଇଠୁ 100 ମିଟର ଖଣ୍ଡରୁ ହେବ ମେନ୍ ରୋଡ଼। ସେଇଠୁ ଲକ୍ଷ୍ମୀ ବସ୍ ଯିବା ଆସିବା କରୁଛି, ଅଟୋ ଫଟୋ ବି ଯାଉଛି, ଯିବା ଆସିବା କରିବୁ। କିନ୍ତୁ ଆଜି ବାପା ମୋତେ ନେଇକି ଯାଇଥିଲେ, ଆସିଲା ବେଳେ ବି ବାପା ନେଇକି ଆସିଛନ୍ତି, କାରଣ ବାପାଙ୍କ ସାଙ୍ଗଙ୍କର ବାଇକ୍ଟା ବର୍ତ୍ତମାନ ଆମ ପାଖରେ ଅଛି, କାରଣ ସିଏ ଗାଁକୁ ଯାଇଛନ୍ତି ଛୁଟିରେ। ସିଏ ଆସିଲା ପରେ ବାପା ତାଙ୍କୁ ନେଇକି ବାଇକ୍ ଦେଇଦେବେ। ମୁଁ କିନ୍ତୁ ଭାବୁଛି କାଲିଠାରୁ ଟିକେ ବସ୍ରେ ଯିବା ଆସିବା କରିବି, ଦେଖିବି କେମିତି କ'ଣ ସୁବିଧା କ'ଣ ନାହିଁ, ଏଇସବୁ କଥା। ଫାଇନାଲ୍ ତ ରୁମ୍କୁ ସିଫ୍ଟ କରିଗଲୁ। ଦେଖିଲେ ଆପଣ କାମ ତ ବହୁତ, କାରଣ କିଛି ବି ଗୋଟେ ଜିନିଷ ବି ସଜଡ଼ା ହେଇନି ରୁମ୍ରେ,
କିଣା ବି ହେଇନି।
କିଣା ବି ହେଇନି। କାଲି ଆକ୍ଚୁଆଲି ହାଟ ଅଛି। ଏଠି ଯେହେତୁ ଏତେ ବଡ଼ ମାର୍କେଟ ନୁହେଁ, ହାଟ ଉପରେ ମ୍ୟାକ୍ସିମମ୍ ଜିନିଷ ଡିପେଣ୍ଡେବୁଲ୍। କାଲି ସକାଳୁ ଯିବୁ ଆମେ ହାଟକୁ, ହାଟରୁ ଯାଇକି ଯାହା ମିଳିବ ଆଣିବୁ, ନହେଲେ ଆଉ ଗୋଟେ ବଢ଼ିଆ ଜାଗା ଯିବୁ, ସେଟା ସସ୍ପେନ୍ସ ରହିଲା, ଆପଣମାନଙ୍କୁ କୁହାହେବ ଯେତେବେଳେ ଯିବି, ଆପଣମାନଙ୍କୁ ଦେଖେଇବି। ଆଉ ଏଇଠୁ 3-4 କିଲୋମିଟର ବାଟ, ଗୋଟେ ବଢ଼ିଆ ଜାଗା, ସେଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଏମିତି ତ ସବୁ କଥା। ଆମେ ତ ଆସିକି ଦେଖିଲେ ପହଞ୍ଚି ଗଲୁ, ଆଉ ବାକି ରହିଲା କିଛି ସଜଡ଼ା ସଜଡ଼ି ହେଇନି, କାମ ବହୁତ। ସ୍କୁଲ ପୁଣି ଯାଇକି ଆଜି ମୁଁ ଆସିଲି, ଆସିଲା ପରେ ଯାଇକି ଯାହା ଯେମିତି ବହୁତ ବୋଉ ବାପା ଥିଲେ, ବାପାଙ୍କର ବି ଟିକେ କାମ ଥିଲା ବାହାରେ, ସିଏ ଛୋଟ ମୋଟ ଜିନିଷ ଯାହା ଟିକେ ଦରକାର ଆଣିକି ଦେଇ ଦେଉଛନ୍ତି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ବଢ଼ିଆ ବଢ଼ିଆ କମେଣ୍ଟ ଦେବେ ନିହାତି ଭାବରେ। ରହିଲି, ଜୟ ଜଗନ୍ନାଥ, ଟାଟା।